ଭାଇ, ହେ ନଙ୍ଗା ଗଞ୍ଜାଟା ହେଇଛି ଆଉ।
ଧରିକି ଆଣିଛି।
ଆଁ?
ଧରିକି।
ଧରିକି ଆଣିଛୁ?
ଗୋଡ଼େଇ ଗୋଡ଼େଇ ଧରିକି।
ଶୋଇଥିଲୁ। ଏଇଟା କେତେ କିଲିଆ?
ଏଟା ଆମର ଏଠି କିଲୋ ହେମିତି ନାହିଁ ମ।
ଆଉ ତଥାପି ଇଏ କେତେ କେଜି ହବ?
ଇଏ 1.5 କିଲୋ ଖଣ୍ଡେ ହବ।
ହଁ, 2 କେଜି।
ବଡ଼ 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 ଗଞ୍ଜାଟା ବେ, ବହୁତ ବଡ଼ ଗଞ୍ଜାଟା।
ଗୋଟେ କଣ ବୁଲୁଛି ଏଠି?
Hello guys, welcome to the channel. Jai Jagannath. Part 2 of our farmers vlog. ତ କୁକୁଡ଼ା ତ ଆସିଯାଇଥିଲା ଲାଷ୍ଟ ବ୍ଲଗ୍, ଆପଣ ଦେଖିଥିବେ। ଏବେ କୁକୁଡ଼ା କଟା ଚାଲିଛି। ଆଉ କୁକୁଡ଼ା ତ ହେବାକୁ ଟିକେ ଟାଇମ୍ ଲାଗିବ, ବଟ୍ ମିଟୁ ବାବୁ କ'ଣ ପ୍ରନ୍ ଫ୍ରନ୍ କ'ଣ ବନଉଛି, ଆପଣ ଟିକେ ଦେଖାଉଛି। ଦେଖନ୍ତୁ କେମିତି ବନଉଛି ପ୍ରନ୍। ଚିଙ୍ଗୁଡ଼ି ନା, ଚିଙ୍ଗୁଡ଼ିଟା ମ୍ୟାରିନେଟ୍ କରାହେଇକି ବର୍ତ୍ତମାନ ଚିଙ୍ଗୁଡ଼ିଟା ଗ୍ରିଲ୍ କରାହେଉଛି। Thanks Mitu, ମୋ ପାଇଁ କରିଥିବାରୁ।
ନୂଆ।
ନାଇସ୍। Juicy, spicy. ଆଚ୍ଛା ମିଟୁ ଭାଇ, ଏଇଟା କ'ଣ କ'ଣ ମ୍ୟାରିନେଟ୍ କରୁଛ ପ୍ରନ୍ରେ?
ସବୁ ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଛି।
ଦହି।
ଦହି ଟିକେ ପଡ଼ିଛି।
ଆଉ?
ଲଙ୍କାଗୁଣ୍ଡ ଟିକେ ପଡ଼ିଛି।
ଆମର ତନ୍ଦୁରୀ ମସଲା ପକେଇଛନ୍ତି ବୋଧେ, ବଢ଼ିଆ ସ୍ମେଲ୍ ହେଉଛି ତ।
ତନ୍ଦୁରୀ ମସଲା ପଡ଼ିଛି।
ହଁ, ସେଇଆ ବଢ଼ିଆ। ଏଟାକୁ ଗ୍ରିଲ୍ କରୁଛି ବାର୍ବିକ୍ୟୁ। ଆଉ ଏଟା ବାର୍ବିକ୍ୟୁ ସସ୍ ନେଇଥିଲେ ଆଉ ବଢ଼ିଆ ହେଇଥାନ୍ତା ରେ ପୁରା। ଲାଷ୍ଟ ଟାଇମ୍ ଆମେ ସେ ଯେଉଁ ଷ୍ଟିକ୍ ଆଣିଥିଲେ।
ଷ୍ଟିକ୍ରେ କରିଥିଲେ।
ଆଉ ଷ୍ଟିକ୍ଟା ଆଜି ଭୁଲି ଯାଇଛି, ଆଉ ଚଳିବ, ଏଥିରେ ବି ହେଇପାରିବ। ଏଇ ଯେଉଁ ଗ୍ରିଲର ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କୁ ହାଟରେ ମିଳିଯିବ, ବହୁତ କାମରେ ସେଇଟା, ଇଭେନ୍ ତନ୍ଦୁରୀ ଫନ୍ଦୁରୀ କରିବା ପାଇଁ।
ହଁ।
ସୋ ମିଟୁର ପେଟର ହାଲତ ଠିକ୍ ନାହିଁ। ଆକ୍ଚୁଆଲି ଆମେ କାହାର ବି ଠିକ୍ ନାହିଁ, କାହିଁକିନା ଆମେ ସବୁ ଲେଟ୍ ଲଞ୍ଚ କରୁଛୁ। ଚିକେନଟା ମୁଁ କରୁଛି, ବାକି ମଟନଟା ଆଜି ବଢ଼ିଆ କରିଥିଲା ମିଟୁ, ଇଭେନ୍ ଚିଙ୍ଗୁଡ଼ିଟା ବି ବଢ଼ିଆ ଲାଗୁଥିଲା। ଏବେ ଚିକେନ ଦାୟିତ୍ୱଟା ମୋର, ମସଲା ପକେଇ କଷି।
ଅଛି ରାଜି ତମ ଉପରେ, ଯଦି ଭଲ ନ କଲ ମିଟୁ।
ଆମ इज्जत पड़ेगा यार, मेरा इज्जत चला जाएगा, इसलिए मुझे बहुत ध्यान से करना पड़ेगा भाई। अरे, ଓଡ଼ିଆ ବ୍ଲଗରେ ହିନ୍ଦୀରେ କହୁଛି। ମସଲାଟା ଭଲ ଗୋଳେଇ ଦେବା, ଦେନ୍ ଆମେ ତାକୁ କଷିବା ଟିକେ। ରେଡ଼ି। ଓ ମାଇ ଗଡ୍, କି କଲର୍ ଭାଇ! ବାକି ଭାତଟା ବସିଛି, ଭାତ ହେଇଗଲେ ଆମେ ଖାଇବା। ଆକ୍ଚୁଆଲି ହସୁଛି ଏଥିପାଇଁ, କାହିଁକିନା ରୋଷେଇ କଲୁ, ଆକ୍ଚୁଆଲି ବହୁତ ଖାଇ ଦେଇଥିଲୁ। ଆମର ମଟନ୍ 2.5 କିଲୋ ମଟନ୍ ଆଣିଥିଲୁ, ତ ବହୁତ ଖାଇ ଦେଇଥିଲୁ। ଖାଇକି 5ଟା ଆମେ ଭାବିଲୁ କି ନାଇଁ, ଆରାମସେ ଯାଉ 6 ଆଉ 2-4 ଘଣ୍ଟା ଯାଉ। ଆମେ 9:30, 10ଟା ବେଳକୁ ହେଇଯାଇଥିଲା ଆମର ମଟନ୍, ସରି, ଚିକେନ୍, ଦେଶୀ ଚିକେନଟା। ତ ରାତି 1 ବାଜିଲା। ମୁଁ କହିଲି ନାଇଁ, ଚାଲ ଖାଇଦେବା, ଆଉ ଡେରି କରିବାନି, ଖାଇଦେଇ ଶୋଇପଡ଼ିବା। ତ ମୁଁ ଭୁଲିଗଲି ଭିଡ଼ିଓ ବନେଇବା, ଖାଉଛି ତ ଭାଇ ଏମିତି ସବୁ ପଡ଼ିଛନ୍ତି ତଳେ। ଆକ୍ଚୁଆଲି ଏଇ ଜାଗାରେ କେବେ ବି ବହୁତ କ୍ୱଚିତ ଆମ ଫ୍ୟାମିଲିରୁ କିଏ ଟିକେ ଆସନ୍ତି। ମ୍ୟାକ୍ସିମମ୍ ଟାଇମ୍ ଦାଦା ହିଁ ଆସନ୍ତି ଏପଟ ସାଇଡ଼କୁ। ତ ସେଠି ଭଲ ବ୍ୟବସ୍ଥା ଅଛି। ଆମର ଯେଉଁ ଭିତରେ, ଯେଉଁ 20 କିଲୋମିଟର ଭିତରେ ଯେଉଁ ଆମର ଫାର୍ମ ହାଉସ୍ଟା ଅଛି, ସେ ଲେଣ୍ଡ୍ରି ଝରି ଯେଉଁ ଜାଗା ନା, ସେଠି ବଢ଼ିଆ ବ୍ୟବସ୍ଥା ଅଛି ଶୋଇବା ପାଇଁ। ସେଠି ପୁରା ଆକ୍ଚୁଆଲି ତକିଆ, ଚଦର ବଦର ସବୁ ଅଛି। ବଟ୍ ଆମେ ଆଜି ନେଇକି ଆସିଲୁ ଏଇ ମ୍ୟାଟ୍ ଗୁଡ଼ା। ଇଭେନ୍ ତକିଆ ନଥିଲା, ତକିଆ ବି ସବୁ ଏଇ ମାର୍କେଟ, ଲୋକାଲ୍ ମାର୍କେଟରୁ କିଣିକି ଆଣିଛୁ ଗଣିଆ ବଜାରରୁ। ତ ଏହା ହେଲା କି ବହୁତ ହସ ଲାଗୁଛି, ଆସିଲୁ, ଖାଇ ଦେଇଛୁ। ମୋ ଏବେ ମନେ ପଡ଼ୁଛି, ଆରେ ମୋତେ ଭିଡ଼ିଓ ବନେଇବାର ଥିଲା। ବହୁତ ହି ବଢ଼ିଆ ହେଇଥିଲା, କାରଣ ମୁଁ ବନେଇଥିଲି ଅବଭିୟସଲି। କିନ୍ତୁ ସତ ମଟନ
ଭଲ ହେଇଥିଲା, ବଟ୍ ଆମେ ମିଶିକି କରିଛୁ।
ମିଶି ମାନେ ମିଟୁ କଷିଛି, ମାନେ କଷିବା ପାର୍ଟଟା ମୁଁ ତାକୁ ଦେଇଛି, ବାକି ଲୁଣଠୁ ନେଇକି ତେଲଠୁ ନେଇକି ସବୁ ଭାଗ ମାପ ମୋର।
ଥିଲା ଭାଗ।
ମେନ୍ ହଉଛି ଭାଗ ମାପ।
ସିଝି ନଥିଲା।
ନା, ସିଝା କେତେ ସିଝିଥାନ୍ତା ଚିକେନ, ବେକାର କଥା।
ସିଝିବାର ଦାୟିତ୍ୱଟା ମୋର ଥିଲା ନା, ମୁଁ ସିଝେଇଛି।
ତ ସେୟା କହିଲି ନା ମାନେ।
ପାଣି ପକେଇବାର ଦାୟିତ୍ୱଟା ଏଇଠି ଥିଲା।
କାଲି ସକାଳେ ଆମେ ଏଠୁ ବାହାରିବୁ। ଆଉ କାଲି ଯେତେବେଳେ ବାହାରିବୁ, ଆମେ କଣ୍ଟିଲୋ ହେଇକି ସେଇ ମହାନଦୀ ସାଇଡ଼୍ ସାଇଡ଼୍ରେ। ଆଜି ଆସିଲା ବେଳେ ଆମେ ଦେଖିଲୁ ପାଣି ପୁରା ଏକଦମ ପୁରା ମାନେ ବନ୍ଧ ସହିତ ପୁରା ମାନେ ଏମିତି ଥିଲା କି ଗୋଟେ ଜାଗାରୁ ଆପଣଙ୍କୁ ନେକ୍ସଟ ଯୋଉ ଇଏ ଦେଖା ହିଁ ଯାଉନଥିଲା, କମ୍ପ୍ଲିଟଲି ଲାଗୁଥିଲା ଯେମିତି ସମୁଦ୍ର ମାଡ଼ି ଆସିଛି, ସେମିତି ଲାଗୁଥିଲା। ତ କାଲି ସକାଳେ ଆମେ ସେଇପଟେ ଯିବୁ, ସେଇଠି ଆପଣଙ୍କୁ କିଛି ସର୍ଟସ୍ ଦେଖେଇବି ଆଉ ସେଇଠି ବ୍ଲଗ୍ଟା ଏଣ୍ଡ କରିବି। So good morning guys. So ଆଜି ହେଉଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ହାପି ଇଣ୍ଡିପେଣ୍ଡେନ୍ସ ଡେ। ବାକି ଏବେ ଚାଲିଛି ଅମୃତ ମହୋତ୍ସବ, ଯେଉଁଟାକି ବହୁତ ହି ଧୁମଧାମରେ ପାଳନ କରୁଛି ଅଲ୍ ଓଭର ଇଣ୍ଡିଆରେ। ତ ଦେଖିକି ବହୁତ ଖୁସି ଲାଗିଲା କି ମାନେ ସୋସିଆଲ ମିଡ଼ିଆରେ ବହୁତ ଲୋକ ମାନେ ସେଲିବ୍ରେଟ୍ କରୁଛନ୍ତି। ମାନେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଗୋଟେ ମାନେ ଯେମିତି ସେଲିବ୍ରେଟ୍ ହେବା କଥା ଇଣ୍ଡିପେଣ୍ଡେନ୍ସ ଡେ, ସେମିତି ସେଲିବ୍ରେଟ୍ ହେଉଛି, thanks to our Prime Minister Narendra Modi. ସିଏ ଅଭିଯାନ ବାହାର କରିଥିଲେ ଆଣ୍ଡ କି ସବୁ ଘରେ ତିରଙ୍ଗା ଲାଗିବ। ତ ଆମେ ଯେ କାଲି ଆସୁଥିଲୁ ବାଟରେ, ମାନେ ଇଭିନ୍ ଏଇଟା ଗାଁ ଏରିଆ ହେଇକି ବି ସବୁ ଘରେ, ପ୍ରାୟ ଘରେ, ମାନେ ସବୁ ଘରେ ତ ନୁହଁ, ପ୍ରାୟ ଘରେ ତିରଙ୍ଗା ଲାଗିଥିଲା। ଗଲାବେଳେ ବି ଜଣା ପଡ଼ିବ, ଆଜି ତ ସବୁ ଘରେ ପ୍ରାୟ ଲାଗିଯାଇଥିବ। ତ ଆମେ ଜଷ୍ଟ ଏବେ ହେଲାଣି 11ଟା, 11:30 ହେଲାଣି ଆକ୍ଚୁଆଲି। ଆମେ ବାହାରିବୁ। କାଲି ରାତିରେ ସବୁ ବହୁତ ଲେଟ୍, ଆରାଉଣ୍ଡ 3ଟା 4ଟା ହେଇଥିଲା। ତ ଏବେ ବାହାରିବୁ। ବାଟରେ ଆଜି ବହୁତ ପାଣି ଆସିଯାଇଛି ମହାନଦୀରେ। ଆମେ ଆକ୍ଚୁଆଲି ମହାନଦୀ କୂଳେ କୂଳେ ହିଁ ଆସିଛୁ। ତ କଣ୍ଟିଲୋ ପାଖରେ ଗୋଟେ ଜାଗା ଅଛି, ଗୋଟେ ସ୍ପଟ୍ ଅଛି, ଯେଉଁଠିକି ପୁରା ପାଣିଟା ପୁରା ଏମୁଣ୍ଡ ସେମୁଣ୍ଡ ପୁରା ମାନେ ଆଖି ପାଉନି, ଏତେ ବାଟ ଏତେ ପାଣି ଅଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ଲସ୍ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହିବି କି ଓଡ଼ିଶାର ମାନେ ଆପଣ ଯେତେ ଇଣ୍ଟେରିୟର ପାର୍ଟକୁ ଆପଣ ଯିବେ, ସେତେ ଗ୍ରିନେରୀ, ସେତେ ଆପଣଙ୍କୁ ନେଚର୍ ଆପଣଙ୍କୁ ମିଳିବ। ଆଉ ଏତେ ବଢ଼ିଆ ଲୋକ ଏଇପଟେ ଗାଁ, ଏଇ ଗାଁରେ ସକାଳୁ ଆମେ ଯେଉଁ ବୁଲାବୁଲି କରୁଥିଲୁ, ବହୁତ ବଢ଼ିଆ ଲୋକ, ବଢ଼ିଆ ବ୍ୟବହାର, ବଢ଼ିଆ ଖାଇବା। ଏଠି ବି ଯେଉଁ ବରା ତରକାରୀ ଯାହା ବି ଆପଣଙ୍କୁ ମିଳିବ, ବଢ଼ିଆ ପିଓର ଖାଇବା, କିଛି ଆପଣଙ୍କୁ ମିକ୍ସ ମିଳିବନି, ଭଲ ଭଲ ଖାଇବା, ଶସ୍ତାରେ ଖାଇବା। ବାକି ଏଇ ଜାଗାକୁ ଆପଣ ଯଦି ଆସିକି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଗଣିଆ ପାଖକୁ ଆସିକି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଏଠି ଆକ୍ଚୁଆଲି ଗୋଟେ ସ୍ପଟ୍ ଅଛି ଯେଉଁଟାକି ମହାନଦୀ କୂଳରେ ଅଛି, ଗୋଟେ ସିଧାମୂଳା ନେଚର କ୍ୟାମ୍ପ ଅଛି। ଆପଣ ସେଇଟା ଗୁଗଲରେ ସର୍ଚ୍ଚ କରିପାରିବେ, ସିଧାମୂଳା ନେଚର କ୍ୟାମ୍ପ। ସେଠି ଆପଣ ବୁକ୍ କରିପାରିବେ। ସେଠି ଷ୍ଟେ, ଖାଇବା ପିଇବା ସବୁ ମିଳୁଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସେଇଟା ହେଇଛି। ତ ସେଠି ଆପଣ ଯାଇକି ରହିପାରିବେ, ସିଧାମୂଳା ନେଚର କ୍ୟାମ୍ପ, ଯେଉଁଟାକି ଏଇଠୁ ଆରାଉଣ୍ଡ 8-10 କିଲୋମିଟର ହିଁ ହେବ, ବେଶୀ ବାଟ ହେବନି, ମାନେ ଗଣିଆ ଛକରୁ। ଆଉ ଏଇଠୁ ଆରାଉଣ୍ଡ 13 କିଲୋମିଟର ହେବ। ପୁରା ବଢ଼ିଆ, ମାନେ ଜାଗାଟା ବଢ଼ିଆ ଲାଗିବ ଆପଣଙ୍କୁ। ଦିନେ 2 ଦିନ ଆସିକି ରହିକି ଆପଣ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିକି କି ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିକି ଯାଇପାରିବେ। ତ ବାହାରିବା ଭୁବନେଶ୍ୱର ପାଇଁ। ଆଉ ଆଜି ତେଲ କେଉଁଠି ମିଳିବନି, ସେଥିପାଇଁ ମୁଁ ଆଗରୁ ଗାଡ଼ିରେ ସବୁ ତେଲ ଫେଲ ଫୁଲ୍ କରିଦେଇଛି। ଏବେ ବାସ୍ ବାଟରେ ଯାଇକି ସେ ସ୍ପଟ୍ଟା ଦେଖିବା। ୱାଓ, ଦେଖୁଛୁ ପତାକା, ପ୍ରାୟ ସମସ୍ତଙ୍କ ଘରେ ପତାକା ଲଗେଇଛନ୍ତି। ବଢ଼ିଆ। ଏଥିରେ କ'ଣ ନା ଆମର ୟୁନିଟିଟା ଜଣା ପଡୁଛି। ବଢ଼ିଆ। ଭାଇ, ଏଇ ଯୋଉ ରୋଡଟା ଆମର, ଏଇଟା କଣ୍ଟିଲୋରୁ ଏ ରୋଡଟା ଆସିଛି। ଆଣ୍ଡ ଆପଣମାନେ ଦେଖିଥିବେ ରୋଡ ଉପରେ ପାଣି ପଳେଇଛି ଆଉ ପାଣି ପୁରା। ସୋ ଏବେ ଚାରିଆଡ଼େ ପାଣି ମାଣି ସବୁ ପଶିଗଲାଣି ଆଉ ପତା ନାହିଁ 2-4 ଦିନ ଭିତରେ ମାନେ ସିଚୁଏସନ୍ କ'ଣ ହେବ। ତ ଯେଉଁମାନେ ଟିକେ ତଳ ଏରିଆରେ ଅଛ, ଟିକେ ଦେଖିକି ରୁହ ଆଣ୍ଡ ସେଫ୍ ରୁହ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Ride safe, ride.